ଭାରତ ଉପରେ ପୁଣି ଟାରିଫ ଲଗାଇପାରେ ଆମେରିକା। ଅର୍ଥ ସଚିବ ସ୍କଟ୍ ବେସାନଙ୍କ ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସଂକେତ। ରୁଷରୁ ଭାରତ ତେଲ କିଣୁଥିବାରୁ ଆହୁରି ଲାଗିବ ଟାରିଫ। ପ୍ରଭାବିତ ହୋଇପାରେ ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ବିଜେପି ସାଂସଦଙ୍କୁ ଭେଟିବା କାର୍ଯ୍ୟକ୍ରମ। କାଲି ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଚର୍ଚ୍ଚା। ଏପଟେ ଦିଲ୍ଲୀ ଗସ୍ତ ନେଇ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଲେ ନବୀନ। କହିଲେ, ସାମାଜିକ ପ୍ରତିବଦ୍ଧତା ପୂରଣ କରିବାକୁ ଦିଲ୍ଲୀ ଆସିଛି। ମହାକାଶରେ ବିଶ୍ୱ ଦେଖିଲା ମହାଜାଗତିକ ଦୃଶ୍ୟ। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣରେ ଗାଢ଼ ଲାଲ ଦେଖାଗଲା ଜହ୍ନ। ଭାରତରେ ଅତ୍ୟନ୍ତ ଆକର୍ଷଣୀୟ ଥିଲା ବ୍ଲଡ ମୁନ୍। 2028 ଫେବୃଆରୀ 1ରେ ପୁଣି ଦୀର୍ଘ ସମୟ ପର୍ଯ୍ୟନ୍ତ ଦେଖାଯିବ ରକ୍ତିମ ଜହ୍ନ। ହାଣିଲେ ଲୁଟିଲେ। ବିଳମ୍ବିତ ରାତିରେ ଏନ୍ଏଚ୍ରେ ଲୁଟେରାଙ୍କ ଆତଙ୍କରାଜ। ଜଳେଶ୍ୱର ଜମାଳପୁର ବାଇପାସ୍ ନିକଟରେ ବାଇକ୍ ଆରୋହୀଙ୍କୁ ଟାର୍ଗେଟ। ଲୁଟିଲେ ଟଙ୍କା ଏବଂ ମୋବାଇଲ। ଏପଟେ ଟାଙ୍ଗିରେ ଗଣେଶ ଭସାଣ ବନ୍ଧୁକ ଦେଖାଇ ନାଚିବା ପଡ଼ିଲା ମହଙ୍ଗା। ପିସ୍ତଲ ସହିତ ଯୁବକଙ୍କୁ ଉଠାଇ ନେଲା ପୋଲିସ। ଖୋଲିବ ଅନୁଗୁଳ ନାବାଳିକା ମର୍ଡର ମିଷ୍ଟ୍ରିର ରହସ୍ୟ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସ୍ପଷ୍ଟ ହେବ ମୃତ୍ୟୁର ପ୍ରକୃତ କାରଣ। ତଦନ୍ତ କରୁଛି ଦୁଇଟି ଟିମ୍। ଏବଂ ଆଜିଠୁ ପିତୃପକ୍ଷ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଏବଂ ପିଣ୍ଡଦାନ। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରଣୀ ଏବଂ ମହୋଦଧିରେ ଶ୍ରଦ୍ଧାଳୁଙ୍କ ଭିଡ଼। ମହାଳୟା ପର୍ଯ୍ୟନ୍ତ ଚାଲିବ ଅପରପକ୍ଷ।